ନମସ୍କାର, ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ନଜର ଓଡ଼ିଶାକୁ। ଆସନ୍ତୁ ନଜର ଦେବା ସମ୍ପୂର୍ଣ୍ଣ ଖବର ଉପରେ। ଗାଁରେ ପଶିଲା ଝାଡ଼ଖଣ୍ଡ ଦନ୍ତା ହାତୀ, ଖାଇଗଲା ସଉଦା ପନିପରିବା,ଭାଙ୍ଗି ଦେଲା ଘର ଆଉ ସ୍କୁଲ ପାଚେରୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ମହିଷାପଟା ପଞ୍ଚାୟତ ଶାଳବଣୀ ଗାଁରେ ଝାଡ଼ଖଣ୍ଡ ପାଇଲଟ ଦନ୍ତା ହାତୀର ଉପଦ୍ରବ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଏହି ଦନ୍ତା ହାତୀଟି ବିଭିନ୍ନ ଅଞ୍ଚଳରେ ଉପଦ୍ରବ କରିଛି। ମୟୂରଭଞ୍ଜ ଜିଲ୍ଲା ଭୀମପଦା ଅଞ୍ଚଳର ଆତଙ୍କ ଖେଳାଇବା ପରେ ନୀଳଗିରି ଅଞ୍ଚଳରେ ପଶି ଶାଳବଣୀ ଗାଁରେ ଥିବା ଅଜୟ ସିଂଙ୍କ ଦୋକାନ ଆଗରେ ପହଞ୍ଚି ପନିପରିବା, ରାସନ ସାମଗ୍ରୀ ସହ କୁରକୁରି, ବିସ୍କୁଟ ଇତ୍ୟାଦି ଖାଇଥିଲା ଏବଂ ରାତିରେ କାଁସ ସ୍କୁଲର ପାଚେରୀ ଭାଙ୍ଗିଛି ବୋଲି ସୂଚନା ମିଳିଛି। ପୁଣି ହାତୀକୁ ଦେଖି ଉକ୍ତ ଅଞ୍ଚଳରେ ଲୋକମାନେ ଭୟରେ ଆତଙ୍କିତ ହୋଇପଡ଼ିଥିଲେ ଓ ହାତୀକୁ ଦେଖିବା ପାଇଁ ଉକ୍ତ ଅଞ୍ଚଳରେ ଲୋକାରଣ୍ୟ ପାଲଟି ଯାଇଥିଲା। ତେଣୁ ଖବର ପାଇ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ହାତୀକୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ଏବଂ ସୂଚନା ଯେ, ପ୍ରତିବର୍ଷ ନଭେମ୍ବର ମାସରେ ଝାଡ଼ଖଣ୍ଡ ରାଜ୍ୟର ଦଲମା ଅଭୟାରଣ୍ୟରୁ 100ରୁ ଉର୍ଦ୍ଧ୍ୱ ହାତୀ ନୀଳଗିରି ଅଞ୍ଚଳରେ ପଶି ବ୍ୟାପକ ଫସଲ ନଷ୍ଟ କରିଥାନ୍ତି ଏବଂ ଲୋକମାନଙ୍କର ଘର ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥାନ୍ତି। କିନ୍ତୁ ଚଳିତ ବର୍ଷ ଏହି ପାଇଲଟ ଦନ୍ତା ହାତୀଟି ପଶି ଆସି ବ୍ୟାପକ କ୍ଷୟକ୍ଷତି କରିଥିବା ଯୋଗୁଁ ବନ ବିଭାଗ ଓ ଅଞ୍ଚଳବାସୀ ଚିନ୍ତିତ ହୋଇପଡ଼ିଛନ୍ତି। ବାଲେଶ୍ୱରରୁ ବିମଲ ଦଳୀଙ୍କ ରିପୋର୍ଟ, ନଜର ଓଡ଼ିଶା।
ଦେଖି ଏଠି ଗଲା ହାଇସ୍କୁଲ ଭିତରକୁ। ଆଚ୍ଛା, ଆଉ କ'ଣ କ୍ଷତି କରିଛି?